ସରକାର ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କାମ ଯୋଗାଇ ଦେଉଛନ୍ତି। କାମ ବି ହେଉଛି, ହେଲେ କାମ ସରିବା ପରେ ଶ୍ରମିକଙ୍କୁ ଟଙ୍କା ମିଳୁନାହିଁ। ଟଙ୍କା ମାଗିଲେ ମିଳୁଛି ଧମକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗାଁରୁ ଆସିଛି ଏଭଳି ଅଭିଯୋଗ।
ଏନ୍ଆର୍ଇଜିଏ ଯୋଜନାରେ ମାଟି କାମ କଲେ ଶ୍ରମିକ। କାମ ସରିବାର 2 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମିଳୁନି ପାଉଣା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର 70 ଜଣ ଶ୍ରମିକ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କାମ କରିଥିଲେ। ସରକାରୀ ବାବୁଙ୍କୁ ପାରିଶ୍ରମିକ ପାଇଁ ଯୋଗାଯୋଗ କରିବା ବେଳେ ଶ୍ରମିକଙ୍କୁ ମିଳୁଛି ଧମକ। 6 ମାସ ପର୍ଯ୍ୟନ୍ତ ଟଙ୍କା ଦିଆଯିବ ନାହିଁ ବୋଲି ଧମକ ମିଳୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ପଇସା ମାଗଲେ ଇହାଦେ ନେନ, ପଇସା ସରିଗଲା ବୋଲଛନ୍। 7 ଦିନ କାମ ହେଇଛେ ଆଜ୍ଞା। ଆମେ ଭୋକେ ଶୋଷେ ଚଲୁଛୁ ଆଜ୍ଞା। ଦେଶ ବିଦେଶ ଯିବାର କାଜି ଫେର ଚେଷ୍ଟା କରୁଛୁ। ବିଡ଼ିଓ ବୋଇଲେ କାଲି ଯାଇଥିନୁ, ଆମେ ଘେରୁ କରି ଯାଇଥିନୁ ବ୍ଲକକେ, 6 ମାସ ପରେ ଯାକ କହିପାରମି ବୋଇଲେ।
ମାଟ୍ ବୋହିଛୁ ଆଜ୍ଞା, ଆମର ମାଟ୍ ବୁହା ପଇସା ଗୁଠେ ନେଇ ପାଇବାର ଆଜ୍ଞା। ଜାଣିଲ କି ନାଇଁ? 12 ଦିନ କାମ କରିଛୁଁ, 7200 ଟଙ୍କା ନେଇ ପାଇବାର ଆଜ୍ଞା। ମାଗଲେ କାଣା କିନି ହୋଲ୍ଡ ହେଇଯାଇଛେ, ଇଟା ହେଇଛେ, କାଣା କରିବା କାଣା ବୋଲିକରି କହୁଛେ ଆଜ୍ଞା। ବିଡ଼ିଓ କେ ଦୁଇଥର ଗନୁ, ଅଭିଯୋଗ କନୁ, ଆମର କଥା କେ ନେଇ ଶୁଣିଲା ଆଜ୍ଞା। ବିଡ଼ିଓ ରେତେ ବତେ ବସଲା ଆଜ୍ଞା ବିଡ଼ିଓ।
ଗାଁ ମୁଣ୍ଡରେ ଶ୍ରମିକମାନେ ମାଟି କାମ 12 ଦିନ ପର୍ଯ୍ୟନ୍ତ କରିଥିଲେ। ନିୟମ ଅନୁସାରେ 15 ଦିନ ମଧ୍ୟରେ ଶ୍ରମିକଙ୍କୁ ପାଉଣା ମିଳିବା କଥା। ହେଲେ 2 ମାସ ହେଲା ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ବିଡିଓ ଅଫିସକୁ ଘେରାଉ କରିଥିଲେ ଶ୍ରମିକ। ବିଡିଓ 7 ଦିନ ଭିତରେ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଧାରଣାରୁ ଓହରିଥିଲେ। ତେବେ ଏ ବିଷୟରେ ବେଲପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଢ଼ ମାସ ହେଲାନ ଆମେ ପଇସା ନି ପାଇବା। ମାଗଲା ଖାଲି ଯାହାର କମ୍ ଦିନ ତାର ପଇସା ନି ପଡ଼େ ବୋଲଛନ୍। ବେଲେ କେନ୍ତା କରି ଚଲମୁ ଆଜ୍ଞା? ପଇସା ନି ପଡ଼ଲେ 3 3 ମାସ, ଶହେ ଶହେ ଦିନଟେ ଯଦି 3 3 ମାସ କାମ କନୁ ବେଲେ ଆମେ ଚଲନୁ ଆର୍ କେତେ ବେଲେ ଆର୍ ମ୍ୟାଟ୍ ବୁହିଗନୁ କେତେ ବେଲେ। ଆମର ବିଡ଼ିଓ ନେଇକି ଯାଇଥିନୁ ପହଲା ଥର ଗୁଡ଼ପାର, 6 ମାସ ପରେ ତମର କଥା ବୁଝମି ବୋଇଲେ।
ଏ କିଛି ଲେବର ଆସିକରି କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କର ପଇସା ପଡ଼ୁନାହିଁ। ଆମର ଜିଆର୍ଏସ୍ ଏବଂ ଜେଇଙ୍କ ଠାରୁ ଏନକ୍ୱାରି ରିପୋର୍ଟ ଆଣିବି ଆଉ ପତା ଲଗେଇବି ଯେ ତାଙ୍କର କ'ଣ ପାଇଁ ପଇସା ପଡ଼ୁନାହିଁ। ନର୍ମାଲି କାମ ଗୁଡ଼ାକ ମେଜରମେଣ୍ଟ ହେଇକରି ଏଫ୍ଟିଓ ହୁଏ। ଏଫ୍ଟିଓ ହେଲା ପର୍ଯ୍ୟନ୍ତ ଆମର କାମ ଯଦି ସେଇ ଆକାଉଣ୍ଟରେ ଯଦି ସରକାରଙ୍କର ପଇସା ଅଛି ହେଲେ ଅଟୋମେଟିକ୍ ଲେବରମାନଙ୍କ ଆକାଉଣ୍ଟରେ ପଇସା ପଡ଼ିଯାଉଛି।
ପରିଶ୍ରମ କରି ପାରିଶ୍ରମିକ ପାଇନଥିବା ଶ୍ରମିକଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ନହେଲେ ଆଗାମୀ ଦିନରେ ଏହି ଅଞ୍ଚଳରୁ ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯିବେ। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।